କଟକ ବାରଙ୍ଗ ଥାନା ଅଞ୍ଚଳରେ ମାତିଛନ୍ତି ଲୁଟେରା। ବନ୍ଧୁକ_ମୁନରେ_ବ୍ୟବସାୟୀଙ୍କୁ_କରୁଛନ୍ତି ଟାର୍ଗେଟ୍। 3 ଦିନ ଭିତରେ ତିନି ତିନୋଟି ଲୁଟ୍। ଆଜି ଭୋର 4ଟା ସମୟରେ ସାନମୁଣ୍ଡୁଳି ଗାଁର ବସନ୍ତ ଲେଙ୍କା ବ୍ୟବସାୟୀ ପାଇଁ କଟକ ଯାଉଥିବା ବେଳେ ନରାଜ ଫାୟାରିଂ ରେଞ୍ଜ ନିକଟରେ ଲୁଟ୍ର ଶିକାର ହୋଇଛନ୍ତି। ବନ୍ଧୁକ ଦେଖାଇ ଦୁର୍ବୃତ୍ତମାନେ ତାଙ୍କଠାରୁ 5000ରୁ ଅଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହେଉଛି। ସମାନ ଢଙ୍ଗରେ ଗତକାଲି ଷଣ୍ଢପୁରଠାରେ ଜଣେ ବ୍ୟବସାୟୀଙ୍କଠାରୁ 10,000 ଟଙ୍କା ଲୁଟି ନେଇଥିଲେ ଲୁଟେରାମାନେ। ଏହାର ପୂର୍ବଦିନ ଗୋଡ଼ିସାହି ସ୍କୁଲ ଏବଂ ଷଣ୍ଢପୁର କେନାଲ ରାସ୍ତାରୁ 2 ଜଣ ବ୍ୟବସାୟୀ ମଧ୍ୟ ଲୁଟ୍ର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ଛାନଭିନ ଚଳାଇଥିବା ବେଳେ ଲୁଟେରାଙ୍କ ଟେର ପାଇନି। ଆମ ପ୍ରତିନିଧି ସଞ୍ଜୀବ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, 3 ଦିନରେ ତିନୋଟି ଲୁଟ୍, କିନ୍ତୁ ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରିଲାଣି କି? ଲୁଟେରାଙ୍କ ଟେର ପାଇଲାଣି କି?
ଦେଖନ୍ତୁ ସଙ୍ଗୀତା, ନିହାତି ଭାବରେ କହିବା ଯେ ବାରଙ୍ଗ ଅଞ୍ଚଳରେ ଏବେ ବ୍ୟବସାୟୀଙ୍କୁ ଟାର୍ଗେଟ କରାଯାଉଥିବା, ବ୍ୟବସାୟୀଙ୍କୁ ବର୍ତ୍ତମାନ ଲୁଟ୍ କରାଯାଉଛି। ମାନେ ଗତ 3 ଦିନ ଧରି ବର୍ତ୍ତମାନ ଲୁଟ୍ ପ୍ରକ୍ରିୟା ଯେମିତି ସତେ ଯେମିତି ଯେ ଡେଲି ଗୋଟେ ଉପାୟରେ ଲୁଟ୍ ହିଁ ଚାଲିଛି। କିନ୍ତୁ ବାରଙ୍ଗ ପୋଲିସ ପାଇଁ ଗୋଟେ ପ୍ରକାର ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କାରଣ ବାରଙ୍ଗ ପୋଲିସ ଏବେ ଯୋଉ ବ୍ୟକ୍ତିମାନେ ଲୁଟ୍ କରୁଛନ୍ତି ବା ଯୋଉ ଦୁର୍ବୃତ୍ତମାନେ ଲୁଟ୍ କରୁଛନ୍ତି, ବ୍ୟବସାୟୀଙ୍କୁ ଟାର୍ଗେଟ କରୁଛନ୍ତି, ସେମାନଙ୍କୁ ଏବେ ବାରଙ୍ଗ ପୋଲିସ ଧରି ପାରିନାହିଁ ଏବଂ ଧରିବା ପାଇଁ ବି ଜାଲ ବିଛେଇଲେ ବି ଏବେ ବାରଙ୍ଗ ପୋଲିସ ସମ୍ପୂର୍ଣ୍ଣ ରୂପେ ଫେଲ ମାରିଛି। କାରଣ ଏମାନେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଉପାୟରେ ହିଁ ଲୁଟ୍ କରୁଛନ୍ତି। କେତେବେଳେ କୋଉଠି ମାଛ ବ୍ୟବସାୟୀ କି କେତେବେଳେ ହଉଛି ଟାର୍ଗେଟ କରୁଛନ୍ତି ତ କେତେବେଳେ ପରିବା ବ୍ୟବସାୟୀ ଟାର୍ଗେଟ କରୁଛନ୍ତି। ତେବେ ଯଦି ସେମାନେ ବଡ ଧରଣର ଲୁଟ୍ କରୁନଥିଲେ ମଧ୍ୟ 5000, 10,000, 2500 ଏଇଭଳି ଭାବରେ ସେମାନେ ଲୁଟ୍ କରୁଛନ୍ତି। ଯାହା ଜଣାପଡୁଛି, ଏଇ ଯୋଉ ଲୁଟ୍ ହଉଛି ବା ଲୁଟ୍ ସେମାନେ କରୁଛନ୍ତି, ବୋଧେ ଏମାନେ ସେ ସ୍ଥାନୀୟ ଅଞ୍ଚଳର କୌଣସି ଦୁର୍ବୃତ୍ତ ହେଇପାରନ୍ତି। କିନ୍ତୁ ବାରଙ୍ଗ ପୋଲିସ କି ଗୋଡ଼ିସାହି ଫାଣ୍ଡି, କିନ୍ତୁ ଗୋଡ଼ିସାହି ଫାଣ୍ଡି ସେ ନିକଟରେ ଥିଲେ ମଧ୍ୟ ତେବେ ଗୋଡ଼ିସାହି ଫାଣ୍ଡି ଅଧିକାରୀ କେମିତି ଜାଣିପାରୁନାହାନ୍ତି, ତାହା ବି ଏବେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଆଗାମୀ ଦିନରେ ଗୋଡ଼ିସାହି ଫାଣ୍ଡି ହଉ କି ବାରଙ୍ଗ ପୋଲିସ ହଉ, ଯଦି ଏ ଦିଗରେ ଯଦି ସେ ଦୁର୍ବୃତ୍ତମାନଙ୍କୁ ନ ଧରେ, ତାହେଲେ ଧୀରେ ଧୀରେ ଏହାର ହଉଛି ଲୁଟ୍ର ପ୍ରକ୍ରିୟା ଆହୁରି ବଢିବ। ଏମାନେ ବାରମ୍ବାର ବ୍ୟବସାୟୀଙ୍କୁ ଟାର୍ଗେଟ କରିବେ ଏବଂ ବ୍ୟବସାୟୀ ମାନେ ବାଧ୍ୟ ହୋଇ ଭୟ କରିକି ଆଉ ରାସ୍ତାରେ ଯିବା ଆସିବା କରିବା ପାଇଁ ନିଜକୁ ସୁରକ୍ଷିତ ମନେ କରିବେନି।
ଯଦି ପୋଲିସ ଆକ୍ସନ ନ ନିଏ ତେବେ ଲୁଟ୍ ଆଗକୁ ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ବହୁତ ଧନ୍ୟବାଦ ସଞ୍ଜୀବ, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍।
3:30 ସମୟରେ ମୁଁ କଟକ ମାଛ ପାଇଁ ଯାଉଥିଲି। ଦିଗଛିଆ ବାଙ୍କରେ ଯେଉଁ ହମ୍ପ ଅଛି, ମୋ ଗାଡ଼ି ସ୍ଲୋ କରିବା ସମୟରେ 3 ଜଣ ଯୁବକ ଇଆଡ଼େ ଯାଇ ମୋତେ ଅଟକେଇ ଦେଲେ। ଅଟକେଇକି ଦେଇକି ମୋ ଜଣେ ମୋ ମୁହଁରେ ହାତ ଦେଇଦେଲ, ଆଉ ଜଣେ ବନ୍ଧୁକ ମଝି ପିଲାଟି ଯୁବକ ଆସି ମୋ ମୁଣ୍ଡରେ ବନ୍ଧୁକ ଲଗେଇଦେଲା। ଶେଷରେ ଯିଏ ବାଇକ୍ ଚଲାଉଥିଲେ ସିଏ ଲୋକ ପିଲାଟି ଆସିକି ମୋର ପକେଟରୁ ପଇସା କାଢ଼ି ନେଲା।
ସେମାନେ କେତେ ଜଣ ଥିଲେ?
3 ଜଣ ଥିଲେ।
3 ଜଣ ଥିଲେ
ଗୋଟିଏ ବାଇକ୍ରେ।